ସୋରଡ଼ାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ସୋରଡ଼ା ବ୍ଲକର ଗୋଛା ଗାଜ଼ଲବାଡ଼ି ପଞ୍ଚାୟତରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋଛା ଗାଜ଼ଲବାଡ଼ି ସରପଞ୍ଚଙ୍କ ନେତୃତ୍ୱରେ ନାହାଗଣ୍ଡା ଛକରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ମୁଖ୍ୟ ବକ୍ତା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଗାଜ଼ଲବାଡ଼ି ସରପଞ୍ଚ ରଶ୍ମିତା ଆଚାର୍ଯ୍ୟ, ଗୋଛା ସରପଞ୍ଚ ତିଲୋଚନ ସାହୁ, ସମିତି ସଭ୍ୟା ମଞ୍ଜୁଳା ନାୟକ, ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ, ବ୍ଲକ ବିଜେଡି ସଭାପତି ବସନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ମହାକୁଡ଼, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ପ୍ରମୋଦ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ଖଜୁରୀପଲ୍ଲୀ, ସାନଗୋଛା ଏବଂ ଡାବିକି ଗ୍ରାମରେ ମଧ୍ୟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ନମସ୍କାର। ଏ ପଦଯାତ୍ରା ଅକ୍ଟୋବର 2 ଠାରୁ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅକ୍ଟୋବର 2ରୁ ନଭେମ୍ବର 2 ଆମେ ଏ ଯୋଉ ପଦଯାତ୍ରା କରୁଛୁ, ଲୋକଙ୍କର ସୁବିଧା ଅସୁବିଧା ଭାଗିଦାରୀ ହେବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ତା ସହିତ ଗ୍ରାମରେ ଗଲାରୁ କିଛି ଅଭିଯୋଗ କରନ୍ତୁ, ତାକୁ ନେଇକିରି ନଭେମ୍ବର 2 ପରେ କଲେକ୍ଟ କରୁଛୁ। କାହାର ଚାଉଳ କାର୍ଡ, କାହାର ଘର, କାହାର ଭତ୍ତା, କାହାର ପଟ୍ଟା, ଏ ଯୋଉ ମାଧ୍ୟମରେ ଜାଣିଲା ପରେ ନବୀନ ପାଖକୁ ଦେବୁ। ମାସେ ପରେ ସେଟା ଉପସ୍ଥାପନ ହବ। ସେ ଆଗ ସମସ୍ତେ ସେଇଭଳି ଏ କାର୍ଯ୍ୟକ୍ରମ କାହିଁକି ଆମେ କଣ ହେଲେ ମିଟିଂ ରଖିଲୁ, ଯେହେତୁ ପଦଯାତ୍ରା ଏଇଟା ତ ଆମର ବେଶୀ ଭାଇ ରଖିଛନ୍ତି। ଧନ୍ୟବାଦ।